ଆଖଣ୍ଡଳମଣି ପୀଠ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। ବିସ୍ଥାପିତଙ୍କୁ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ମଙ୍ଗଳବାର ସ୍ଥିତି ପରଖିଛନ୍ତି ପ୍ରଶାସନିକ ଅଧିକାରୀ। ସୂଚନା ଅନୁଯାୟୀ, ବାବା ଆଖଣ୍ଡଳମଣିଙ୍କ ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ ହୋଇଥିବାରୁ ପ୍ରତିଦିନ ଓ ବିଭିନ୍ନ ପର୍ବପର୍ବାଣୀରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ହେଲେ ପୀଠର ସଂକୀର୍ଣ୍ଣତା ଯୋଗୁଁ ଅନେକ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଆଗନ୍ତୁକ ଭକ୍ତମାନେ। ଏହାର ସୁଧାର ଆଣିବା ପାଇଁ ପୂର୍ବ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡିପିଆର୍ ପ୍ରସ୍ତୁତ କରାଯିବା ସହିତ ପୀଠର ସମ୍ପ୍ରସାରଣ ସହ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଦୁଇଟି ପର୍ଯ୍ୟାୟରେ 48 କୋଟି ଟଙ୍କା ମଞ୍ଜୁର କରିଥିଲେ। ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ବ୍ୟୟରେ ମନ୍ଦିର ବେଢ଼ା, ଚଟାଣ ଓ ପାଚେରୀ, ନାଟ ମଣ୍ଡପର ମରାମତି ସହ ଶ୍ରାବଣୀ ମଣ୍ଡପ, ଚାରି ଗୁମଟ ଦ୍ୱାର ଓ ସିଂହଦ୍ୱାର ନୂଆ ରୂପ ଭାବରେ ତୋଳାଯାଇଥିଲା। ତା ସହ ଦ୍ୱିତୀୟ ପର୍ଯ୍ୟାୟରେ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇ ଗାଡ଼ି ପାର୍କିଂ, ଶିବ ପ୍ଲାଜା, ଶିବ ଗଙ୍ଗା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ସହିତ ପରିକ୍ରମା ମାର୍ଗ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରିକ୍ରମା ମାର୍ଗ ନିମନ୍ତେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ ଓ ପୁଷ୍କରିଣୀ ଚତୁଃପାର୍ଶ୍ୱରୁ 103 ପରିବାର ବିସ୍ଥାପିତ ହୋଇଥିବାରୁ ଏଥିପାଇଁ 28 କୋଟି ଟଙ୍କା ରଖାଯାଇଥିଲା। ହେଲେ ବିସ୍ଥାପିତ ଓ ପ୍ରଶାସନ ମଧ୍ୟରେ କିଛିଟା ବୁଝାମଣା ଅଭାବରୁ ଉକ୍ତ ଟଙ୍କା ଅଟକି ରହିଥିଲା। ଚଳିତ ସରକାରଙ୍କ ପକ୍ଷରୁ ଉକ୍ତ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନଃ ମାପଚୁପ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ମଙ୍ଗଳବାର ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଭୂଅର୍ଜନ ଅଧିକାରୀ କାର୍ତ୍ତିକନାଥ ମଣ୍ଡଳ, ଚାନ୍ଦବାଲି ତହସିଲଦାର ଭାବତୋଷ ମଲ୍ଲିକ, ଆରଡ଼ି ରାଜସ୍ୱ ନିରୀକ୍ଷକ ଦେବାଶିଷ ରାୟ, ଜିଲ୍ଲା ଗୃହ ନିର୍ମାଣ ବିଭାଗୀୟ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀ ଉପସ୍ଥିତ ରହି ସମସ୍ତ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଥିଲେ। ବିଶେଷ କରି ପରିକ୍ରମା ମାର୍ଗ ନିମନ୍ତେ ଅଟକି ରହିଥିବା ବିସ୍ଥାପିତଙ୍କ କ୍ଷତିପୂରଣ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।